200 ବର୍ଷ ଧରି ଭାରତକୁ ଶାସନ କରିଥିଲେ ଇଂରେଜ। ଲୁଟି ନେଇଥିଲେ ଧନ ରତ୍ନ ସବୁକିଛି। ଏବେ କିନ୍ତୁ ସମୟ ବଦଳିଛି। ଭାରତ ଆଉ ପଛରେ ପଡ଼ିନି। ଆଗ ଧାଡ଼ିରେ ଥିବା ଦେଶକୁ ପଛରେ ପକାଇ ଭାରତ ସ୍ଥାନ ଆଗରେ ଅଛି। 200 ବର୍ଷ ତଳର ଏଭଳି କିଛି କାହାଣୀର ପୁନରୁନ୍ମୋଚନ ହୋଇଛି, ଯାହା ଇଂରେଜ ସରକାରକୁ କାଠଗଡ଼ାକୁ ଟାଣିବ। 200 ବର୍ଷ ପୂର୍ବେ ଇଂରେଜମାନେ ତ ଭାରତ ଛାଡ଼ିଦେଲେ, କିନ୍ତୁ ଭାରତୀୟଙ୍କଠାରୁ ଋଣସୂତ୍ରରେ ନେଇଥିବା ଟଙ୍କା ପରିଶୋଧ କରିବାକୁ ଭୁଲିଗଲେ। ଆଜି ଭାରତ ଜାପାନ ଓ ବ୍ରିଟେନ ଭଳି ଦେଶକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ଅର୍ଥନୀତିକୁ ଛୁଇଁଛି। କାଲି ଯେଉଁ ଦେଶ ଗୋଲାମୀର ଅନ୍ଧାର ଭିତରେ ଛଟପଟ ହେଉଥିଲା, ଆଜି ସେହି ଭାରତ ଅନ୍ୟ ଦେଶ ଆଗରେ ନିଜର ସଫଳତାର କଥା କହୁଛି। ଏହାରି ଭିତରେ 109 ବର୍ଷ ତଳର ଋଣ କାହାଣୀ ଏବେ ପୂର୍ବ ସମୟକୁ ମନ ପକାଇ ଦେଇଛି। ତେବେ ସମ୍ପୂର୍ଣ୍ଣ କାହାଣୀ ଆପଣ ଜାଣି ରଖନ୍ତୁ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜଣେ ଭାରତୀୟଙ୍କଠାରୁ ଋଣ ନେଇଥିଲେ ଇଂରେଜ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଜି ଯାଏଁ ସେ ଋଣ ପରିଶୋଧ କରିନାହାନ୍ତି। ଏକଥାର ପ୍ରମାଣ ମଧ୍ୟ ରହିଛି, ଦସ୍ତାବିଜ ମଧ୍ୟ ରହିଛି। ତେବେ ଏ ଘଟଣା 1917 ମସିହାରେ ଘଟିଥିବା ବେଳେ ବର୍ତ୍ତମାନ ସମୟରେ ୟାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୋପାଳର ନବାବ ସୁଲତାନ ଜାହାମ ବେଗମଙ୍କ ପରେ ଧନୀ ତାଲିକାରେ ଥିଲେ ସେରୁର ଶେଖ ଜୁମାଲାଲ ରୁଥିଆ। 109 ବର୍ଷ ପୂର୍ବେ 1917 ମସିହାରେ ବ୍ରିଟିଶ ସରକାରଙ୍କୁ ସେ 35,000 ଟଙ୍କାର ଋଣ ଦେଇଥିଲେ। ସମୟକ୍ରମେ ବ୍ରିଟିଶମାନେ ଭାରତ ଛାଡ଼ି ଚାଲିଗଲେ, କିନ୍ତୁ ରୁଥିଆ ପରିବାରକୁ ନେଇଥିବା ଋଣ ପରିଶୋଧ କରିନଥିଲେ। ଜୁମାଲାଲ ରୁଥିଆଙ୍କ ନାତି ବିବେକ ରୁଥିଆ ବର୍ତ୍ତମାନ ଏ ସତ କାହାଣୀ ସାମ୍ନାକୁ ଆଣିଛନ୍ତି। ବିବେକ ରୁଥିଆଙ୍କ ବୟାନ ମୁତାବକ, ସେ ସମୟର 35,000 ଟଙ୍କାର ମୂଲ୍ୟ ଏବେ କୋଟିଏ ଟଙ୍କାରୁ ମଧ୍ୟ ଅଧିକ ହେବ। ଭୋପାଳର ପରିଚାଳନାକୁ ସୁଦୃଢ଼ କରିବା ପାଇଁ ବ୍ରିଟିଶ ସରକାର ଏହି ଋଣ ନେଇଥିଲେ। ଆନ୍ତର୍ଜାତୀୟ ଆଇନ ଅନୁଯାୟୀ ଏକ ଦେଶ ନୀତିଗତ ଭାବରେ ନିଜର ପୁରୁଣା ଋଣକୁ ପରିଶୋଧ କରିବାକୁ ବାଧ୍ୟ, କିନ୍ତୁ ଏଯାବତ୍ ବ୍ରିଟିଶ ତାହା କରିନାହିଁ। ତେଣୁ ଋଣ ନେବା ବେଳେ ଲେଖାଯାଇଥିବା ଚୁକ୍ତି ଅନୁସାରେ ଆଇନଗତ ଲଢ଼େଇ ଲଢ଼ିବେ ରୁଥିଆ ପରିବାର। ଚୁକ୍ତିନାମା ଅନୁସାରେ ବ୍ରିଟେନ ସରକାରକୁ ଘାଇଲା କରିବ ରୁଥିଆ ପରିବାର। ସବୁଠାରୁ ବଡ଼ କଥା ହେଉଛି, 109 ବର୍ଷ ତଳର ଏହି ଋଣର କାହାଣୀ ସମସ୍ତଙ୍କ ଭିତରେ ଏ ବାବଦରେ ଜାଣିବା ପାଇଁ କୌତୂହଳ ସୃଷ୍ଟି କରିଛି। ରୁଥିଆଙ୍କର ନୋଟିସ୍ ଗଲା ପରେ ବ୍ରିଟେନ ସରକାର କ'ଣ ପ୍ରତିଜବାବ ଦେଉଛି, ତାହା ଦେଖିବା ବାକି ରହିଲା। Bureau report, Odisha Bhaskar.